କେବେ ପଡୁଛି ଅକ୍ଷୟ ତୃତୀୟା? ଏପ୍ରିଲ ୧୯ ନା ୨୦? ଜାଣନ୍ତୁ ଶୁଭ ମୁହୂର୍ତ୍ତ ଓ ପୂଜା ବିଧି। ସନାତନ ଧର୍ମରେ ଅକ୍ଷୟ ତୃତୀୟାର ଗୁରୁତ୍ୱ ଅତ୍ୟନ୍ତ ଅଧିକ। ଏହାକୁ ଏକ ଅବୁଝା ମୁହୂର୍ତ୍ତ କୁହାଯାଏ। ଅର୍ଥାତ୍ ଏହି ଦିନ କୌଣସି ବି ଶୁଭ କାର୍ଯ୍ୟ ପାଇଁ ପଞ୍ଜିକା ଦେଖିବାର ଆବଶ୍ୟକତା ନଥାଏ। କିନ୍ତୁ ୨୦୨୬ର ଅକ୍ଷୟ ତୃତୀୟାକୁ ନେଇ ବି ଦ୍ୱନ୍ଦ୍ୱ ଦେଖାଦେଇଛି। କେହି କହୁଛନ୍ତି ୧୯ ଏପ୍ରିଲ ତ ଆଉ କେହି କହୁଛନ୍ତି ୨୦ ଏପ୍ରିଲ। ତେବେ କେବେ ପଡୁଛି ଏହି ମହାଶୁଭ ଦିନ? କେଉଁ ସମୟରେ ସୁନା କିଣିଲେ ହେବ ଧନ ବୃଦ୍ଧି, ଆଉ କେଉଁ ମୁହୂର୍ତ୍ତରେ ପୂଜା କଲେ ମିଳିବ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ? ଆସନ୍ତୁ ଜାଣିବା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ଏହି ଦିନଟିକୁ ଭାରତୀୟ ପରମ୍ପରାରେ ସବୁଠାରୁ ଶୁଭ ବୋଲି ଧରାଯାଏ। ଚଳିତ ବର୍ଷ ୨୦୨୬ରେ ଏହି ଦିନଟି ରବିବାର ୧୯ ଏପ୍ରିଲରେ ପଡୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୃତୀୟା ତିଥି ୧୯ ଏପ୍ରିଲ ପୂର୍ବାହ୍ନ ୧୦ଟା ୪୯ ମିନିଟ୍ରେ ଆରମ୍ଭ ହୋଇ ୨୦ ଏପ୍ରିଲ ସକାଳ ୭ଟା ୨୭ ମିନିଟ୍ରେ ଶେଷ ହେଉଛି। ଜଗନ୍ନାଥ ପାଞ୍ଜି ଏବଂ ସମୟର ଗଣନା ଅନୁସାରେ ୨୦ ଏପ୍ରିଲ ସୋମବାର ଦିନ ହିଁ ଅକ୍ଷୟ ତୃତୀୟା ପାଳନ କରାଯିବା ଶାସ୍ତ୍ରସମ୍ମତ। କାରଣ ଏହି ଦିନ ଦିନସାରା ପୂଜା ଓ ଦାନ ଧର୍ମ ପାଇଁ ଅଧିକ ସମୟ ମିଳୁଛି।
ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଯଦି କୃତିକା ବା ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇଥାଏ, ସେଇଦିନ ସୂର୍ଯ୍ୟୋଦୟ ଠାରୁ 3 ମୁହୂର୍ତ୍ତ ପର୍ଯ୍ୟନ୍ତ ହେଉଛି ପୁଣ୍ୟକାଳ। ସେତେବେଳେ ଯଦି ଆମେ ରୂପା, ଧାନ, ଘିଅ ବା ଚନ୍ଦନ କାଠ ଦାନ କରିବା, ତାହେଲେ ଅକ୍ଷୟ ପୁଣ୍ୟକୀର୍ତ୍ତି ଲାଭ ହୋଇଥାଏ ବୋଲି ଏ ତୀର୍ଥର ନାମ ହେଉଛି ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟାରେ ସୁନା କିଣିବା ଏକ ପୁରାତନ ପରମ୍ପରା। ବିଶ୍ୱାସ ରହିଛି ଯେ ଏହି ଦିନ କିଣାଯାଇଥିବା ସୁନା ବା ସମ୍ପତ୍ତି କେବେ କ୍ଷୟ ହୁଏ ନାହିଁ, ବରଂ ବୃଦ୍ଧି ପାଏ। ସୁନା କିଣିବା ପାଇଁ ୨୦ ଏପ୍ରିଲ ସକାଳ ୧୦ଟା ୪୯ ମିନିଟ୍ରୁ ଆରମ୍ଭ କରି ସେହିଦିନ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଶୁଭ ସମୟ ରହିଛି।
ଆମର ସୂର୍ଯ୍ୟୋଦୟକୁ ସେଦିନ ହିସାବ କଲେ ଆମର 7ଟା 28 ପର୍ଯ୍ୟନ୍ତ 20 ତାରିଖ ଦିନ ଯେହେତୁ ତୃତୀୟା ତିଥି ରହୁଛି, ତାହା ସୂର୍ଯ୍ୟୋଦୟ 5ଟା 28 ହେଇଥିବାରୁ ତାହା କେବେଳେ 3 ମୁହୂର୍ତ୍ତ ହେଉନାହିଁ। ଅପରପକ୍ଷରେ ଉତ୍ତର ଭାରତ ଆଦି ଜାଗାରେ ଯେହେତୁ ସୂର୍ଯ୍ୟୋଦୟ ତାଙ୍କର ବିଳମ୍ବରେ କରାଯାଏ ଏବଂ ସେଦିନ ଆଦୌ 3 ମୁହୂର୍ତ୍ତ ଆସୁନାହିଁ, ସେମାନେ 19 ତାରିଖ ଦିନ ଅକ୍ଷୟ ତୃତୀୟା ପାଳନ କରୁଛନ୍ତି। ଆମର ଯେଉଁ ମୁଠି ଅନୁକୂଳ କରାଯାଏ ବା ଆମର ଯେଉଁ ରଥ ଅନୁକୂଳ କରାଯାଏ, ତାହା ହେଉଛି ଏକ ସ୍ଥାନୀୟ ପର୍ବ, ତାହା ସର୍ବଭାରତୀୟ ପର୍ବ ନୁହେଁ, କେବଳ ଶ୍ରୀ ଜଗନ୍ନାଥଙ୍କ ରଥ ଅନୁକୂଳ କରାଯାଏ। ତେଣୁ ସେଇଦିନ ଯେତେବେଳେ ଆମର ରଥ ଅନୁକୂଳ କରାଯିବ, ସେତେବେଳେ ସେ ସମୟର ତିଥିଟାକୁ ଗୁରୁତ୍ୱ ଦିଆଯାଏ।
କେବଳ ସେତିକି ନୁହେଁ, ଓଡ଼ିଶାରେ ଏହି ଦିନଟିର ମହତ୍ତ୍ୱ ଆହୁରି ଅଧିକ। ଏହି ଦିନଠାରୁ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସିଦ୍ଧ ଚନ୍ଦନଯାତ୍ରା ଆରମ୍ଭ ହୁଏ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ ମଧ୍ୟ କରାଯାଏ। ଚାଷୀ ଭାଇମାନେ ଏହି ଦିନ ଅଖିମୁଠି ଅନୁକୂଳ କରି ନୂତନ କୃଷି ବର୍ଷର ଶୁଭାରମ୍ଭ କରନ୍ତି। ପୂଜାବିଧି ବିଷୟରେ କହିବାକୁ ଗଲେ ଏହି ଦିନ ପ୍ରାତଃ ସମୟରୁ ସ୍ନାନ କରି ହଳଦିଆ ବସ୍ତ୍ର ପରିଧାନ କରିବା ଶୁଭ। ପ୍ରଭୁ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ଅକ୍ଷତ, ଚନ୍ଦନ ଏବଂ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଏହି ଦିନ ବିଷ୍ଣୁ ସହସ୍ରନାମ ପାଠ କରିବା ଏବଂ ଗରିବଙ୍କୁ ଜଳ, ଛତା, ଚପଲ ବା ସତୁ ଦାନ କରିବା ଦ୍ୱାରା ଅଶେଷ ପୁଣ୍ୟ ମିଳିଥାଏ। ତେବେ ମନେ ରଖନ୍ତୁ, ୨୦୨୬ ଏପ୍ରିଲ ୨୦ ହେଉଛି ଅକ୍ଷୟ ପୁଣ୍ୟ ଅର୍ଜନ କରିବାର ଦିନ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ବ୍ୟୁରୋ ରିପୋର୍ଟ, କନକ ଡିଜିଟାଲ।